ପୁଣି ଲିଙ୍ଗରାଜଙ୍କ ନୀତି ବନ୍ଦ। ପବିତ୍ର ମକର ସଂକ୍ରାନ୍ତିରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ଗତକାଲି ରାତି 8:30ଟାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ସେବାୟତଙ୍କ ମଧ୍ୟରେ ବିବାଦ ଲାଗି ବନ୍ଦ ରହିଛି ନୀତି। ଗତକାଲି ପବିତ୍ର ପୁଷ୍ୟାଭିଷେକରେ ସନ୍ଧ୍ୟାଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ ହେବା ପରେ ମହାସ୍ୱାରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତି ନିମନ୍ତେ ଘୃତ୍ୟ କମଳ ଲାଗି ହୁଏ, କିନ୍ତୁ ବଡ଼ୁ ସେବାୟତ ଏକା ଏ ନୀତିକୁ ନିଜେ କରିବାକୁ ଦାବି କରିଥିଲେ, ଯାହାକୁ ମହାସୁଆର ନିଜକୁ ବିରୋଧ କରିଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଫଳରେ ମହାପ୍ରଭୁ ଲିଙ୍ଗରାଜଙ୍କର ଗତକାଲିଠୁ ନୀତିକାନ୍ତି ବନ୍ଦ ରହିଛି। ମହାପ୍ରଭୁ ଲିଙ୍ଗରାଜ ମକର ମଣ୍ଡପରେ ଗତକାଲି ସନ୍ଧ୍ୟାରୁ ବସି ରହିଛନ୍ତି। ଏପଟେ କିନ୍ତୁ ଲୋକଙ୍କ ପାଇଁ ମନ୍ଦିର ଖୋଲା ରହିଛି। ସକାଳୁ ମଙ୍ଗଳ ଆଳତୀ ହେଇନାହିଁ, ସାହାଣ ମେଲା ଦର୍ଶନ ଚାଲୁଛି। ମକର ସଂକ୍ରାନ୍ତି ପାଇଁ ଲୋକେ ମନ୍ଦିରରେ ଭିଡ଼ ଜମାଇଛନ୍ତି।
ଆମର 14ଟା ନୀତି ଅଛି ଲିଙ୍ଗରାଜ ଭଗବାନଙ୍କର। ବର୍ତ୍ତମାନ 9ଟା ନୀତି ବନ୍ଦ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା 9ଟା ନୀତି ବନ୍ଦ ହେଇଗଲାଣି। ଆଉ ଚାରି ପାଞ୍ଚଟା ହେଲା, ସରିଲା, କାମ ସରିଲା, ଆଉ କିଛି ହେବାନି। ଦିଅ ସେମିତି ମେଲାରେ ଯିବେ, ମେଲାରେ ଆସିବେ।